ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣମାନଙ୍କୁ welcome କରୁଛି ମିଶ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆନ୍ସିଏଣ୍ଟ ହିଷ୍ଟ୍ରିର Magadha Empire, Mauryan and post Mauryan ପିରିୟଡ଼ର କିଛି ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ OSSC CGL ଏବଂ ଓଡ଼ିଶା ପୋଲିସ SI ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Which of the following dynasty was the first to rule over Magadha? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ନା ମଗଧରେ କେଉଁ ଡାଇନେଷ୍ଟିଟା ଫାର୍ଷ୍ଟ ରୁଲ୍ ଓଭର ଷ୍ଟାର୍ଟ କରିଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ହରିୟଙ୍କ ଡାଇନେଷ୍ଟି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. Who was the founder of Haryanka dynasty? ତ ହରିୟଙ୍କ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିମ୍ବିସାର। ଓକେ, ତ ମନେ ରଖିଥିବେ, ବିମ୍ବିସାର ହରିୟଙ୍କ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଏବଂ ବିମ୍ବିସାରଙ୍କ ପୁଅ କିଏ ଥିଲେ? ତ ମନେ ରଖିଥିବେ, ବିମ୍ବିସାରଙ୍କ ପୁଅ ଥିଲେ ଅଜାତଶତ୍ରୁ। ତାପରେ ଚାଲନ୍ତୁ ଦେଖିବା 3 number question. Who was the last ruler of Haryanka dynasty? Haryanka ଡାଇନେଷ୍ଟିର last ruler କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନାଗଦଶକ। ଓକେ, ତ ମନେ ରଖିଥିବେ, ହରିୟଙ୍କ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ ନା ନାଗଦଶକ। ତାପରେ ଚାଲନ୍ତୁ ଦେଖିବା 4 number question. Which one was the first capital of Haryanka dynasty? ତ ହରିୟଙ୍କ ଡାଇନେଷ୍ଟିର ଫାର୍ଷ୍ଟ କ୍ୟାପିଟାଲ କେଉଁଟା ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାଜଗୃହ। ଓକେ, ତ ମନେ ରଖିଥିବେ, ରାଜଗୃହ ହରିୟଙ୍କ ଡାଇନେଷ୍ଟିର ଫାର୍ଷ୍ଟ କ୍ୟାପିଟାଲ ଥିଲା ଏବଂ ଯେତେବେଳେ ଉଦୟନୀଙ୍କ ଟାଇମ୍ରେ କ୍ୟାପିଟାଲ କେଉଁଠୁ ଟ୍ରାନ୍ସଫର ହେଇଥିଲା? ତ ମନେ ରଖିଥିବେ, ପାଟଲିପୁତ୍ରକୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 5 number question. Name the kingdom which first use elephant in war. ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ କିଙ୍ଗଡମ୍ଟା ଏଲିଫେଣ୍ଟକୁ ୱାର୍ରେ ୟୁଜ୍ କରିଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମଗଧ କିଙ୍ଗଡମ୍। ଓକେ, ତ ମନେ ରଖିଥିବେ, ମଗଧ କିଙ୍ଗଡମ୍ ଆପଣଙ୍କର ଏଲିଫେଣ୍ଟକୁ ୟୁଜ୍ କରିଥିଲା ଫାର୍ଷ୍ଟ ଟାଇମ୍ ୱାର୍ରେ। ତାପରେ ଚାଲନ୍ତୁ ଦେଖିବା 6 number question. Who was the founder of Nanda dynasty? Nanda ଡାଇନେଷ୍ଟିର founder କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମହାପଦ୍ମନନ୍ଦ। ଓକେ, ତ ମନେ ରଖିଥିବେ, ମହାପଦ୍ମନନ୍ଦ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ତାପରେ ଚାଲନ୍ତୁ ଦେଖିବା 7 number question. Which dynasty considered as first non Kshatriya dynasty? ତ ଏଗୁଡ଼ିକ ମଧ୍ୟରୁ କେଉଁ ଡାଇନେଷ୍ଟିଟାକୁ ଫାର୍ଷ୍ଟ ନନ୍ କ୍ଷତ୍ରିୟ ଡାଇନେଷ୍ଟି ବୋଲି କୁହାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନନ୍ଦ ଡାଇନେଷ୍ଟି। ଓକେ, ତ ମନେ ରଖିଥିବେ, ନନ୍ଦ ଡାଇନେଷ୍ଟିକୁ ଫାର୍ଷ୍ଟ ନନ୍ କ୍ଷତ୍ରିୟ ଡାଇନେଷ୍ଟି ବୋଲି ଜଣାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା 8 number question. When Alexander attack India, at that time which king rule over? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆକୁ ଉପରେ ଆଟାକ୍ କରିଥିଲେ, ତ ସେଇ ଟାଇମ୍ରେ ଇଣ୍ଡିଆରେ ଆପଣଙ୍କର ରାଜା କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧନାନନ୍ଦ। ଓକେ, ତ ଧନାନନ୍ଦ ଥିଲେ ସେଇ ଟାଇମ୍ରେ ରାଜା। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Battle of Hydaspes fought between Alexander and which king? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଲା ନା ବ୍ୟାଟଲ୍ ଅଫ୍ ହାଇଦାସ୍ପାସଟା ଆପଣଙ୍କର ଆଲେକ୍ଜାଣ୍ଡର ଏବଂ କେଉଁ ରାଜାଙ୍କ ମଧ୍ୟରେ ହେଇଥିଲା? ତ ମନେ ରଖିଥିବେ, ବ୍ୟାଟଲ୍ ଅଫ୍ ହାଇଦାସ୍ପାସଟା ଆପଣଙ୍କର ଆଲେକ୍ଜାଣ୍ଡର ଏବଂ ପୋରସ୍ଙ୍କ ମଧ୍ୟରେ ହେଇଥିଲା। ଓକେ, ଏବଂ କେଉଁ ନଦୀ କୂଳରେ? ତ ମନେ ରଖିଥିବେ, ଝେଲମ ନଦୀ କୂଳରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 10 number question. Who was called as Sandrocottus? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା କାହାକୁ ସାଣ୍ଡ୍ରୋକଟସ୍ ବୋଲି କୁହାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡ୍ରୋକଟସ୍ ବୋଲି କୁହାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ 11 number question. In which year Chandragupta Maurya had defeated Seleucus? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍ ନେକ୍ଟରଙ୍କୁ କେଉଁ ଇୟର୍ରେ ଡିଫିଟ୍ କରିଥିଲେ, ମାନେ ହରାଇ ଦେଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 305 ବିସିରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 12 number question. The Greek ambassador sent by Seleucus Nicator to the court of Chandragupta Maurya period. ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ସେଲୁକସ୍ ନେକ୍ଟର କେଉଁ ଗ୍ରୀକ୍ ଆମ୍ବାସେଡରଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପଠାଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମେଗାସ୍ଥିନିସ୍। ଓକେ, ତ ମନେ ରଖିଥିବେ, ମେଗାସ୍ଥିନିସ୍କୁ ସେଲୁକସ୍ ନେକ୍ଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପଠାଇଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 13 number question. Name the book written by Megasthenes. ତ ମେଗାସ୍ଥିନିସ୍ ଆପଣଙ୍କର ଇଣ୍ଡିଆକୁ ଆସିକି କେଉଁ ବୁକ୍ ଲେଖିଥିଲେ? ତ ମନେ ରଖିଥିବେ, ଇଣ୍ଡିଆକୁ ଆସିକି ଆପଣଙ୍କର ଇଣ୍ଡିକା ନାମକ ବୁକ୍ ଲେଖିଥିଲେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 14 number question.
Who wrote Arthashastra? ତ ଅର୍ଥଶାସ୍ତ୍ର ଆପଣଙ୍କର କିଏ ଲେଖିଥିଲେ? ତ ମନେ ରଖିଥିବେ, ଅର୍ଥଶାସ୍ତ୍ର ଲେଖିଥିଲେ ଆପଣଙ୍କର ଚାଣକ୍ୟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କର ଗୁରୁ ମଧ୍ୟ ଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 15 number question. The another name of Chanakya was? ତ ଚାଣକ୍ୟଙ୍କର ଅଦର ନେମ୍ କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିଷ୍ଣୁଗୁପ୍ତ। ଓକେ, ତ ଚାଣକ୍ୟଙ୍କର ଅଦର ନେମ୍ କ'ଣ ଥିଲା ନା ବିଷ୍ଣୁଗୁପ୍ତ। ତାପରେ ଚାଲନ୍ତୁ ଦେଖିବା 16 number question. Who wrote Mudrarakshasa and Devi Chandragupta? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ମୁଦ୍ରାରାକ୍ଷସ ଏବଂ ଦେବୀ ଚନ୍ଦ୍ରଗୁପ୍ତ ଦୁଇଟା ବୁକ୍ ଆପଣଙ୍କର କିଏ ଲେଖିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିଶାଖା ଦତ୍ତ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 17 number question. Chandragupta Maurya adopted which religion? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ରିଲିଜନକୁ ଆଡପ୍ଟ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜୈନିଜିମ୍। ଓକେ, ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କ ଜୈନିଜିମ୍ ଧର୍ମ ଗ୍ରହଣ କରିଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 18 number question. Which of the following Mauryan ruler is known as Amitra Ghat? ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା କେଉଁ ମୌରିଆନ୍ ରୁଲରକୁ ଅମିତ୍ର ଘାଟ ବୋଲି ଜଣାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିନ୍ଦୁସାର। ଓକେ, ତ ମନେ ରଖିଥିବେ, ବିନ୍ଦୁସାରଙ୍କୁ ଅମିତ୍ର ଘାଟ ବୋଲି ଜଣାଉଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ 19 number question. Who was the son of Chandragupta? ତ ଚନ୍ଦ୍ରଗୁପ୍ତଙ୍କର ପୁଅଙ୍କ ନାଁ କ'ଣ ଥିଲା? ତ ମନେ ରଖିଥିବେ, ଚନ୍ଦ୍ରଗୁପ୍ତଙ୍କ ପୁଅ ଥିଲେ ଆପଣଙ୍କର ବିନ୍ଦୁସାର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 20 number question. Damascus came to India during the reign of? ତ ଡାମାସ୍କସ୍ ଜଣେ ଆକ୍ଚୁଆଲି ଆପଣଙ୍କ ଗ୍ରୀକ୍ ଆମ୍ବାସେଡର ଥିଲେ। ତ ସିଏ ଏମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ପିରିୟଡ଼ରେ ଆସିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିନ୍ଦୁସାରଙ୍କ ପିରିୟଡ଼ରେ ଆସିଥିଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 21 number question. Who was the father of Ashoka? ତ ଅଶୋକଙ୍କର ବାପାଙ୍କ ନାଁ କ'ଣ ଥିଲା? ତ ମନେ ରଖିଥିବେ, ଅଶୋକଙ୍କ ବାପା ଥିଲେ ଆପଣଙ୍କର ବିନ୍ଦୁସାର। ଓକେ, ବିନ୍ଦୁସାର ହେବ, ବିମ୍ବିସାର ମାରିବେନି। ବିମ୍ବିସାର ଥିଲେ ଆପଣଙ୍କର ହରିୟଙ୍କ ଡାଇନେଷ୍ଟିର ଫାଉଣ୍ଡର। ଓକେ, ଆଉ ବିନ୍ଦୁସାର କିଏ ଥିଲେ ନା ବିନ୍ଦୁସାର ଥିଲେ ଆପଣଙ୍କର ଅଶୋକଙ୍କର ବାପା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 22 number question. Ashoka defeated Padmanabha at the Kalinga War in which BC? ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଅଶୋକ ପଦ୍ମନାଭଙ୍କୁ ଡିଫିଟ୍ କରିଥିଲେ କଳିଙ୍ଗ ୱାରେ କେଉଁ ବିସିରେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 261 ବିସିରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ନଦୀ କୂଳରେ? ତ ମନେ ରଖିଥିବେ, ଦୟା ନଦୀ କୂଳରେ। ତାପରେ ଚାଲନ୍ତୁ ଦେଖିବା ଏବେ 23 number question. To which dynasty did Ashoka belong? ତ ଅଶୋକ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମୌରିଆନ୍ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 24 number question. Ashokan inscription were first deciphered by? ତ ଅଶୋକାନ ଇନସ୍କ୍ରିପସନ୍ ଫାଷ୍ଟ କାହା ଦ୍ୱାରା ଲେଖା ହେଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜେମ୍ସ ପ୍ରିନ୍ସେପ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 26 number question. The Kalinga War mention in which rock edict? ତ କଳିଙ୍ଗ ୱାର୍ଟା ଆପଣଙ୍କର କେଉଁ ରକ୍ ଏଡିକ୍ଟରେ ମେନସନ୍ ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 13 ରକ୍ ଏଡିକ୍ଟରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 26 number question. The name by which Ashoka is refer to his inscription is? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରିୟଦର୍ଶୀ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 27 number question. Ashoka adopted which religion by Upagupta? ତ ଅଶୋକ ଉପଗୁପ୍ତଙ୍କ ଦ୍ୱାରା କେଉଁ ଧର୍ମ ଗ୍ରହଣ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବୁଦ୍ଧିଜିମ୍। ଓକେ, ତ ମନେ ରଖିଥିବେ, ଅଶୋକ ବୁଦ୍ଧିଜିମ୍ ଧର୍ମ ଗ୍ରହଣ କରିଥିଲେ କାହା ସାହାଯ୍ୟରେ ନା ଉପଗୁପ୍ତଙ୍କ ସାହାଯ୍ୟରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଚନ୍ଦ୍ରଗୁପ୍ତ କେଉଁ ଧର୍ମ ଗ୍ରହଣ କରିଥିଲେ? ତ ଚନ୍ଦ୍ରଗୁପ୍ତ ଆପଣଙ୍କର ଜୈନିଜିମ୍ ଧର୍ମ ଗ୍ରହଣ କରିଥିଲେ ଏବଂ କାହା ସାହାଯ୍ୟରେ? ତ ମନେ ରଖିଥିବେ, ଭଦ୍ରବାହୁଙ୍କ ସାହାଯ୍ୟରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 28 number question. Sarnath pillar was built by? ତ ସାରନାଥ ପିଲରଟା ଆପଣଙ୍କ କାହା ଦ୍ୱାରା ତିଆରି କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅଶୋକଙ୍କ ଦ୍ୱାରା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 29 number question. Who constructed the Sanchi Stupa? ତ ସାଞ୍ଚି ସ୍ତୂପ ଆପଣଙ୍କର କିଏ ବନେଇଥିଲେ? ତ ମନେ ରଖିଥିବେ, ସାଞ୍ଚି ସ୍ତୂପ ବି ଆପଣଙ୍କର ଅଶୋକ ହିଁ ବନେଇଥିଲେ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 30 number question.
The Buddhist council during the reign of Ashoka was held at? ତ ଦେଖନ୍ତୁ, ଯେଉଁ ଆପଣଙ୍କର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ତ ସେଇଟା ଆପଣଙ୍କର କାହା ପିରିୟଡ଼ରେ ହେଇଥିଲା? ତ ସେଇଟା ଅଶୋକଙ୍କ ପିରିୟଡ଼ରେ ହେଇଥିଲା। ତ ସେଇଟା କେଉଁ ଜାଗାରେ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପାଟଲିପୁତ୍ରରେ। ଓକେ, ତ ପାଟଲିପୁତ୍ର ହେଇଥିଲା ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍। ଓକେ, ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ପାଟଲିପୁତ୍ର ହେଇଥିଲା ଏବଂ ସେଇ ଟାଇମ୍ରେ ରାଜା କିଏ ଥିଲେ? ତ ଅଶୋକ ଥିଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 31 number question. The name Dharmashoka was found in? ତ ଧର୍ମାଶୋକ ନେମ୍ଟା ଆପଣଙ୍କର କେଉଁଠି ଲେଖା ହେଇଛି? ତ ମନେ ରଖିଥିବେ, Allahabad pillar inscription. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 32 number question. Language used in the inscription of Ashoka is? ତ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଅଶୋକନ ଇନସ୍କ୍ରିପସନ୍ରେ କେଉଁ ଲାଙ୍ଗୁଏଜକୁ ୟୁଜ୍ କରାହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରାକୃତ ଲାଙ୍ଗୁଏଜ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 33 number question. Who was the last ruler of Mauryan dynasty? Mauryan ଡାଇନେଷ୍ଟିର last ruler କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବୃହଦ୍ରଥ। ଓକେ, ତ ମନେ ରଖିଥିବେ, ବୃହଦ୍ରଥ ମୌରିଆନ୍ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ ଏବଂ ଆପଣଙ୍କର ଯିଏ ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର ଥିଲେ କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତ ପୁଷ୍ୟମିତ୍ର ଶୁଙ୍ଗ ଆପଣଙ୍କର ବୃହଦ୍ରଥକୁ ଡିଫିଟ୍ କରେଇକି ସିଏ ଆପଣଙ୍କର ଶୁଙ୍ଗ ଡାଇନେଷ୍ଟି ଷ୍ଟାର୍ଟ କରାଇଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 34 number question. Who was the founder of Shunga dynasty? ତ ମୁଁ ଏବେ ହିଁ ଆପଣଙ୍କୁ କହିଲି, ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 35 number question. Who was the founder of Kanva dynasty? Kanva ଡାଇନେଷ୍ଟିର founder କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାସୁଦେବ। ଓକେ, ବାସୁଦେବ ଥିଲେ କାନଭା ଡାଇନେଷ୍ଟିର ଫାଉଣ୍ଡର, ଅପସନ୍ 1। ତାପରେ ଚାଲନ୍ତୁ ଦେଖିବା 36 number question. Who was the founder of Satavahana dynasty? ତ ସାତବାହନ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସିମୁକା। ଓକେ, ତ ସିମୁକା ଥିଲେ ଆପଣଙ୍କର ସାତବାହନ ଡାଇନେଷ୍ଟିର ଫାଉଣ୍ଡର ଏବଂ ସାତକର୍ଣ୍ଣି ମଧ୍ୟ ସାତବାହନ ଡାଇନେଷ୍ଟିର ଜଣେ ଥିଲେ, କିନ୍ତୁ ସେ ଫେମସ୍ କିଙ୍ଗ ଜଣେ ଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 37 number question. The Hathigumpha inscription near BBSR gives us information about which dynasty? ତ ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଯେଉଁ ଆପଣଙ୍କର ହାତୀଗୁମ୍ଫା ଇନସ୍କ୍ରିପସନଟା, ଯେଉଁଟାକି ଆପଣଙ୍କ ଭୁବନେଶ୍ୱରରେ ଅଛି, ତ ସେଠୁ ଆପଣମାନେ କେଉଁ ଡାଇନେଷ୍ଟି ବିଷୟରେ ଇନଫର୍ମେସନ୍ ପାଉଛନ୍ତି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚେଦି ଡାଇନେଷ୍ଟି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ସେଠି କେଉଁ ରାଜା ତିଆରି କରିଥିଲେ? ତ ମନେ ରଖିଥିବେ, ଆପଣଙ୍କର ଖାରବେଳ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 38 number question. Who was the founder of Kushanas? ତ କୁଷାଣର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କୁଜଲୁ କାଡଫାଇସ୍। ଓକେ, ତ କୁଜଲୁ କାଡଫାଇସ୍ ଥିଲେ ଆପଣଙ୍କର କୁଷାଣର ଫାଉଣ୍ଡର। ତାପରେ ଚାଲନ୍ତୁ ଦେଖିବା ଏବେ 29 number question, sorry, 39 number question. Who started the Saka era? Saka era କିଏ ଷ୍ଟାର୍ଟ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନିଷ୍କ। ଓକେ, ତ ମନେ ରଖିଥିବେ, କନିଷ୍କ ସାକା ଏରା ଷ୍ଟାର୍ଟ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 40 number question. Who is known as second Ashoka in the Indian history? ତ ଇଣ୍ଡିଆନ୍ ହିଷ୍ଟ୍ରିରେ ସେକେଣ୍ଡ ଅଶୋକ ବୋଲି କାହାକୁ ଜଣାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନିଷ୍କଙ୍କୁ। ଓକେ, ତ ମନେ ରଖିଥିବେ, କନିଷ୍କଙ୍କୁ ସେକେଣ୍ଡ ଅଶୋକ ବୋଲି ଜଣାଯାଉଥିଲା, ଅପସନ୍ 3। ତାପରେ ଚାଲନ୍ତୁ ଦେଖିବା 41 number question. Where was the capital of Kanishka? ତ କନିଷ୍କଙ୍କ କ୍ୟାପିଟାଲ କେଉଁଠି ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପୁରୁଷପୁରରେ। ଓକେ, ତ ପୁରୁଷପୁର ଆପଣଙ୍କର ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 42 number question. Who wrote Buddha Charita? Buddha Charita କିଏ ଲେଖିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅଶ୍ୱଘୋଷା। ଓକେ, ଅଶ୍ୱଘୋଷା ଆପଣଙ୍କର ବୁଦ୍ଧ ଚରିତ ଲେଖିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 43 number question. Who was the founder of the Parthian? ତ ପାର୍ଥିଆନ୍ ମାନଙ୍କର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ କି ପାର୍ଥିଆନ୍ ମାନଙ୍କର ଫାଉଣ୍ଡର ଥିଲେ ଗଣ୍ଡାଫେରନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 44 number question. Whose achievement are highlighted in the Junagarh inscription? ତ ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଜୁନାଗଡ଼ ଇନସ୍କ୍ରିପସନରେ କାହାର ଆଚିଭମେଣ୍ଟ ବିଷୟରେ ଲେଖା ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରୁଦ୍ରଦାମନ ୱାନ୍। ଓକେ, ତ ମନେ ରଖିଥିବେ, ଜୁନାଗଡ଼ ଇନସ୍କ୍ରିପସନରେ ରୁଦ୍ରଦାମନ ୱାନ୍ଙ୍କ ଆଚିଭମେଣ୍ଟ ବିଷୟରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର last question. Who control the famous silk route in the Central Asia? ତ ସେଣ୍ଟ୍ରାଲ ଏସିଆରେ ଫେମସ୍ ସିଲ୍କ ରୁଟ୍କୁ କିଏ କଣ୍ଟ୍ରୋଲ କରୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନିଷ୍କ।
ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଦେଖା ହେବା। ତ ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ।